ଆନନ୍ଦପୁର ପ୍ରେସକ୍ଲବ ର ସଭାପତି ମନୋନୀତ। ପ୍ରତ୍ୟେକ ୩ ବର୍ଷରେ ଥରେ ନିୟମକୁ ଆଧାର କରି ଆନନ୍ଦପୁର ପ୍ରେସକ୍ଲବ ର ବିଭିନ୍ନ ପଦବୀ ନିମନ୍ତେ ନିର୍ବାଚନ କରାଯାଇଥାଏ। ସେହି କ୍ରମରେ ଚଳିତ ନଭେମ୍ବରରେ ବିଭିନ୍ନ ପଦପଦବୀର ଦାୟିତ୍ୱ ଭାର ଶେଷ ହେଉଥିବା ବେଳେ ଆଜି ପ୍ରେସକ୍ଲବ ଭବନଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଉପସ୍ଥିତ ସମସ୍ତ ସଦସ୍ୟଙ୍କ ମତାମତ ଅନୁଯାୟୀ ପୂର୍ବ କମିଟିକୁ ପୁନର୍ବାର ଆଉ ୩ ବର୍ଷ ନିମନ୍ତେ କାର୍ଯ୍ୟଭାର ଗ୍ରହଣ କରିବାକୁ ମନୋନୀତ କରାଯାଇଛି। ତେଣୁ ପୁନର୍ବାର ନାରାୟଣ ସାହୁ ସଭାପତି ଭାବେ ମନୋନୀତ ହୋଇଛନ୍ତି। ପୂର୍ବ ୩ ବର୍ଷରେ ପ୍ରେସକ୍ଲବ ର ପ୍ରେସଭବନଠାରୁ ଆରମ୍ଭ କରି ବାଣିଜ୍ୟ ମେଳା ଭଳି ଭଲ କାର୍ଯ୍ୟକ୍ରମକୁ ସଠିକ ରୂପେ ସମ୍ପନ୍ନ କରିଥିବା ବେଳେ ଆଗକୁ ଏହିଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି ସଭାପତି।
ନମସ୍କାର। ସମସ୍ତ ସଦସ୍ୟମାନଙ୍କୁ ଶୁଭେଚ୍ଛା ଦେବା ସହିତ ଧନ୍ୟବାଦ ଦେଉଛି ଯିଏକି ପୁନର୍ବାର ଆନନ୍ଦପୁର ପ୍ରେସକ୍ଲବର ସଭାପତି ଭାବରେ ଚୟନ କରିଥିବାରୁ। ଯାହା ହଉ, ଏଭଳି ପରିସ୍ଥିତିରେ ଇଲେକ୍ସନ୍ ନ କରାଯାଇ ସିଲେକ୍ସନ୍ ମାଧ୍ୟମରେ ମୋତେ ଚୟନ କରିଥିବାରୁ ସମସ୍ତଙ୍କୁ ଶୁଭେଚ୍ଛା ସହ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ କ୍ଲବର ଉନ୍ନତିମୂଳକ କାମ ସହିତ ଏ ଅଞ୍ଚଳର ସମସ୍ୟାର ସମାଧାନ ଏବଂ ଲୋକମାନଙ୍କ ସାଥିରେ ରହି ଆମର ଆନନ୍ଦପୁର ପ୍ରେସକ୍ଲବ ସବୁବେଳେ ଜନହିତ କାର୍ଯ୍ୟରେ ଜାରି ରଖିବ।
ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।